ହେ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ପତି ପଦେ କହଲୋ କଥା। वतन परस्त कभी वतन से जुदा नहीं होता, बदन का खून कभी बदन से जुदा नहीं होता। ये और बात है कि, ये और बात है कि बागवां बने दुश्मन। चमन का फूल कभी, चमन का फूल कभी चमन से जुदा नहीं होता। जवानों तुम्हें माँ भारती बुलाए, वतन की मिट्टी बुलाए। वतन के खातिर जो मिट जाए, सच्चा सपूत कहलाए। जवानों तुम्हें माँ भारती बुलाए, वतन की मिट्टी बुलाए, मिट्टी बुलाए, मिट्टी बुलाए। ଜୟ ହିନ୍ଦ, ଜୟ ଭାରତ। ଆଜି ଯେ ଆମର ଭାରତ ସରକାର ଅଛନ୍, ତାଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛେଁ କି ଅନେକ ଗୁଣୀମାଣୀ ବ୍ୟକ୍ତିଙ୍କୁ ଚିହ୍ନଟ କରିକି ସେ ଯେଉଁ ପଦ୍ମ ପୁରସ୍କାରରେ ପୁରସ୍କୃତ କରିଛନ୍, ସେ ଲାଗି ନିଶ୍ଚୟ ଧନ୍ୟବାଦ ଦେବି ସମସ୍ତଙ୍କୁ। ତେବେ ଆଜି ଯାହା ହଉ, ଏଇ ମାଧ୍ୟମ, ମିଡ଼ିଆ ମାଧ୍ୟମଟା, ଏଇ ରିପୋର୍ଟର ଏମାନେ ତଲକେ ବି ପକେଇ ପାରସନ୍ ଆଉ ଉପରକେ ଉଚେଇ ବି ପାରସନ୍। ତେବେ ଯାହା ହଉ, ତାଙ୍କର ସାନ୍ନିଧ୍ୟ ମିଳିଲା। ଆଉ ଇଏ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛେଁ କି ଏମିତି ଆମକୁ ଆତ୍ମବଳ ଦଉଥାଉ ଆର୍ କମ୍ ସେ କମ୍ ସମସ୍ତଙ୍କର ସାଙ୍ଗେ ପରିଚୟ ସୃଷ୍ଟି କରିବାର ମାଧ୍ୟମ ତିଆରି ହେଇଥାଉ ମାନେ। ତେବେ ନିଶ୍ଚୟ ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଦେବି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ମାଝୀ ସାର୍କୁ ବି ଧନ୍ୟବାଦ ଅର୍ପଣ କରିମି। ତାଙ୍କର ସାନ୍ନିଧ୍ୟ ମିଳିଲା, ବହୁତ ଖୁସି ବାଣ୍ଟେ ସେ ଆମର ସାଙ୍ଗେ ଅନେକ କିଛି ତାଙ୍କୁ କାମ କଲୁ। ତାରପରେ ଆଜି ଗୋଟେ ଭଲ ମଣିଷ ସାଙ୍ଗେ ମୋର ଦେଖା ହେଲା, ସେଇଟା ହଉଛନ୍ ଆମର ସଭାପତି ବିଜେପିର ଓଡ଼ିଶାର ସାମଲ ସାର୍ଙ୍କର ସାଙ୍ଗେ। ତେବେ ନିଶ୍ଚୟ ସେ କିଛି କଥା ଏମିତି କଲେ ଯେନ୍ଟା ହୃଦୟରେ ଘର କରିଯାଇଛି ମୋର, ସେଇ ଲାଗି ତାଙ୍କୁ ମୁଁ ସାଧୁବାଦ ଜଣାଉଛେ। ତେବେ ସେ ଗୋଟେ ଜିନିଷ ଏଇଟା ବି କହିଲେ କି ଯେବେ ବି ଆଉଛନ୍, କିଛି ପ୍ରୋବ୍ଲେମ୍ ହେଲା, କିଛି ବି ହେଲା, ଆପଣ ଆସୁନ୍, ଦେଖା କରୁନ୍, ଚେଷ୍ଟା କର୍ମା ତାହାକେ ସଲ୍ଭ କରବାର୍ ଲାଗି। ତେବେ ବହୁତ ଖୁସି ମିଳୁଛି। ଆର୍ ଆଜି ବିଜେପି ପାର୍ଟି ଅଫିସକେ ଯେନ୍ ସାନ ଭାଇ ନେଇକରି ଆସିଲେ ନେତାଜୀ ଝାରସୁଗୁଡ଼ାର, ତାହାକେ ବି ଧନ୍ୟବାଦ ଅର୍ପଣ କରୁଛେ। ମୋର ସାଙ୍ଗେ ଦେବେନ୍ଦ୍ର ଅଛନ୍ ଅନୁଗୁଳରୁ, ସେ ଇହାଦ ବି ଲାଗିଛନ୍ ସାଙ୍ଗେ ସାଙ୍ଗେ ଛାଇ ବାଗିର, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛେ। ଆର୍ ଇଏ ମିଡ଼ିଆ ଯେନ୍ ଅଛନ୍, ସେ ସମସ୍ତଙ୍କୁ ରିଏଲି ମୁଇଁ ଆଜି ମୋତେ ମିଡ଼ିଆ ତିଆରି କରିଛନ୍, ଶ୍ରୋତା ବନ୍ଧୁ ତିଆରି କରିଛନ୍। ନାଁଟା ମୋର ଖାଲି ନାଁଟା ଥିଲା ଜିତେନ୍ଦ୍ର ହରିପାଲ, କିନ୍ତୁ ଇ ନାଁଟାକେ ୱାର୍ଲଡ ୱାଇଜ୍ ବିସ୍ତାରୀ କରବାର୍ ନେ ଏମାନଙ୍କର ପ୍ରଚ୍ଛନ୍ନ ହାତ ଅଛି। ସେଇ ଲାଗି ସମସ୍ତଙ୍କୁ ଆଜି ପାବନ ଦିବସ, ପବିତ୍ର ଦିବସରେ ଧନ୍ୟବାଦ ଅର୍ପଣ କରୁଛି। ସାଧନାରେ ସିଦ୍ଧି ଅଛି, କଷ୍ଟ ନ କହିଲେ କୃଷ୍ଣ ମିଳନ୍ତିନି, ସେମିତି ନୋ ଉକ୍ତି। ତେବେ ଗାଇବା, କଣ ଗାଇବା? ଦେଶଭକ୍ତି ଗାଇବା। वतन परस्त कभी वतन से जुदा नहीं होता, बदन का खून कभी बदन से जुदा नहीं होता। ये और बात है कि, ये और बात है कि बागवां बने दुश्मन।